ପାଠ ମନେ ରହୁନି? Don't worry. ତଳଲିଖିତ 10ଟି ପଏଣ୍ଟସକୁ ଫଲୋ କଲେ ମନେ ରଖିବା ସହଜ ହୋଇଯିବ। 1ରେ ଆକ୍ଟିଭ୍ ଲର୍ଣ୍ଣିଂ। ଯାହା ପଢ଼ୁଛ ତାକୁ ଇଜିଲି ମନେ ରଖିବାକୁ ହେଲେ ତାକୁ ତିନି ଚାରି ଥର ପଢ଼। କାହାରି ସହିତ ନଚେତ୍ ନିଜ ସହିତ ମାନସିକ ଡିସ୍କସନ୍ କର। 2ରେ ବ୍ରେକ୍ ଇଟ୍ ଡାଉନ୍। କମ୍ପ୍ଲେକ୍ସ ଟପିକ୍ସକୁ ଛୋଟ ଛୋଟ ମ୍ୟାନେଜେବୁଲ୍ ଖଣ୍ଡରେ ବିଭକ୍ତ କରି ପଢ଼, ଯାହାଦ୍ୱାରା ତାକୁ ଇଜିଲି ଗ୍ରାସ୍ପ କରିପାରିବ। 3ରେ ଭିଜୁଆଲାଇଜେସନ୍। ମନ ଭିତରେ ମାନସିକ ଇମେଜ୍ କିମ୍ବା ଡାଇଗ୍ରାମ ତିଆରି ନିଜ ବିଚାର ସହିତ ସମ୍ବନ୍ଧ ସ୍ଥାପନ କର, ତାହେଲେ ମନେ ରଖିବା ସହଜ ହେବ। ପ୍ରାକ୍ଟିସ୍ ରିଟ୍ରାଇଭାଲ୍। ନିଜର ନୋଟବୁକ୍, ଟେକ୍ସଟ ବୁକ୍କୁ ନ ଦେଖି ପଢ଼ିଥିବା ପାଠକୁ ଦୁଇ ଚାରିଥର ରିକଲ୍ କର। 5ରେ ସ୍ପେସ୍ଡ ରିପିଟେସନ୍। ଗୋଟେ ପାଠକୁ ପଢ଼ି ସାରିଲା ପରେ କିଛି କିଛି ଦିନ ବ୍ୟବଧାନରେ ତାକୁ ମନେ ମନେ ରିଭାଇଜ୍ କର। 6ରେ ଟିଚ୍ ଅଦର୍ସ। ଖାଲି ସମୟରେ ନିଜ ସାଙ୍ଗ ସହିତ ଡିସ୍କସ୍ କର କିମ୍ବା ସିଏ ଯଦି ସେ ବିଷୟ ପଢ଼ିନାହିଁ, ତାକୁ ପଢ଼ାଅ। 7ରେ ଷ୍ଟେ ଅର୍ଗାନାଇଜ୍ଡ। କ୍ୱିକ୍ ରେଫରେନ୍ସ ପାଇଁ ନିଜ ଷ୍ଟଡି ମେଟେରିଆଲ ଆଉ ନୋଟ୍ସ ଗୁଡ଼ିକୁ ଭଲ ଭାବରେ ୱେଲ୍ ଅର୍ଗାନାଇଜ୍ଡ କରି ରଖ। 8ରେ ଗେଟ୍ ଏନଫ୍ ସ୍ଲିପ୍। ଶରୀରକୁ ଯେତେ ରେଷ୍ଟ ଦରକାର ସେତିକି ଦେଲେ ମାଇଣ୍ଡର ଗ୍ରାସ୍ପିଂ ପାୱାର ବଢ଼େ ଆଉ ଭଲ ମନେ ରୁହେ। 9ରେ remain cool and relaxed. Tension free, relaxed ହୋଇ ରହିଲେ ତୁମର ପାଠ ପ୍ରତି ଫୋକସ୍ ଭଲ ରହିବ, ମାଇଣ୍ଡ କନସେନ୍ଟ୍ରେଟେଡ୍ ରହିବ ଆଉ ଇଜିଲି ମନେ ରହିବ। 10ରେ review before sleep and stay motivated. ଶୋଇବା ପୂର୍ବରୁ ପଢ଼ିଥିବା ପାଠର ସମୀକ୍ଷା କଲେ ପାଠକୁ ଶୀଘ୍ର ଭୁଲିବ ନାହିଁ। ଆଉ ଲାଷ୍ଟଲି, ପାଠ ପଢ଼ା ପାଇଁ ମୋଟିଭେଟେଡ୍ ରହିବାକୁ ପଡ଼ିବ। ନିଜ ଜୋସ୍କୁ ସବୁବେଳେ ହାଇ ରଖିବାକୁ ପଡ଼ିବ। So make learning a more enjoyable and effective experience. Happy studying. Tips ଗୁଡ଼ିକ ଯଦି ମନକୁ ପାଇଲା, ଲାଇକ୍ ଓ ସେୟାର କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଏନେବଲ୍ କରିବ। ନିଜ ମତାମତକୁ କମେଣ୍ଟରେ ଲେଖିବ। ଧନ୍ୟବାଦ।